ବିଜେପୁର ବାଉଁଶପଲା ଡମ୍ପିଂ ୟାର୍ଡରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ଗାଇସିଲଟ ଥାନା ନୂଆପାଲି ଗାଁର ତରଣୀସେନ ମାହାଲା। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତ 3 ଦିନ ଧରି ସେ ନିଖୋଜ ଥିଲେ। ତରଣୀସେନ ଗାଇସିଲଟ ବ୍ଲକର କର୍ମଚାରୀ ଥିଲେ। ମୃତଦେହ ଉଦ୍ଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ତରଣୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କ ବେକ ରସିରେ ଚିପି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତରଣୀ ସେନ ଯିଏକି 3 ଦିନ ଧରି ନିଖୋଜ ରହିଥିଲେ ଏବଂ ତାଙ୍କର ବର୍ତ୍ତମାନ ମୃତଦେହ ଉଦ୍ଧାର କରାଯାଇଛି ଏବଂ କୁହାଯାଉଛି ଯେ ହୁଏତ ତାଙ୍କୁ କେହି ହତ୍ୟା କରି ସେଠାରେ ଫିଙ୍ଗି ଦେଇଥାନ୍ତି, କାରଣ ବିଜେପୁର ଡମ୍ପିଂ ୟାର୍ଡରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ତାଙ୍କର ବେକକୁ ରସିରେ ଚିପି ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଏ ସୂଚନା ରଖୁଛି। ଏବଂ ଯେଭଳି ପରିସ୍ଥିତିରେ ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କେହି ତାଙ୍କୁ ହତ୍ୟା କରି ସେଠାରେ ଫିଙ୍ଗି ଦେଇଥାଇ ପାରନ୍ତି ଏବଂ ଏହାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହେଉଛି ଯେ ତାଙ୍କର ବେକକୁ ଚିପି ତାଙ୍କୁ ହତ୍ୟା କରାଯାଇଛି ଏବଂ ଏ ସନ୍ଦେହ ବର୍ତ୍ତମାନ ପୋଲିସ ପ୍ରାଥମିକ ସ୍ତରରେ କରୁଛି, କାରଣ 3 ଦିନ ଧରି ତରଣୀ ସେନ ନିଖୋଜ ରହିଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ନଥିଲା। ଗାଇସିଲଟ ବ୍ଲକର କର୍ମଚାରୀ ଭାବରେ ସେ କାର୍ଯ୍ୟ କରୁଥିଲେ।